ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଯାଉଛି ସିଲଟିହା ଡ୍ୟାମ୍। ଆଉ ତ ଯିବା ପୂର୍ବରୁ ଏଇଟା ରାସ୍ତାଟା ଆମର ଏପଟେ ସବୁ ବରମୁଣ୍ଡା ପଟୁ ଆସିଛି ଏଇଟା ରାସ୍ତାଟା। ଆଉ ଏପଟେ ରହିଛି ଆମର ସିଲଟିହା ଡ୍ୟାମ୍ ରାସ୍ତାଟା। ତ ମୁଁ ମଝାମଝି ପହଞ୍ଚିକି ଭିଡ଼ିଓଟି ଷ୍ଟାର୍ଟ କରିଛି, ହେଲା କି। ଆଉ ଦେଖିପାରୁଥିବେ, ମୋର ତ ଦାଢ଼ି ପୁରା କଟିଂ ଫଟିଂ ସବୁ ହେଇଯାଇଛି, ହେଲା। ତା ରିଜନ୍ ହେଲା ଏଇଟା, କାହିଁକିନା ମୋ ଅଜାର ଭାଇ ଅଜା ଡେଥ୍ କରିଥିଲେ, ହେଲା। ସେଥିପାଇଁ ସବୁ ଏଗୁଡ଼ା କାମ ହେଇଯାଇଛି ଆଉ ପୁରା ସବୁ ନେଇଯାଇଛନ୍ତି ଅଜା। ତ ଛାଡ଼, ସେସବୁ କଥା ଆମର ଏଇ ଭିଡ଼ିଓ ମଧ୍ୟରେ କିଛି ଆଲୋଚନା କରିବାନି। ତ ଏବେ ଆମେ ଯାଉଛୁ ସିଲଟିହା ଡ୍ୟାମ୍, ସେଇଟା ହିଁ ଆମେ ଦେଖିକି ଆଜି ଆସିବା, ହେଲା। ମୁଁ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇ ଦେଉଛି, କାହିଁକିନା ମୁଁ ଏବେ ବାଇକ୍ ଚଲେଇବି। ବାଇକ୍ ଚଲେଇବା ବେଳକୁ ଟିକେ ମାନେ ପବନ ଗୁଡ଼ାକ ଆବାଜ ହୁଏ ନା, ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇଦେବି। ଆପଣ ଜମାରୁ ସ୍କିପ୍ ନ କରିକି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ନିହାତି ଦେଖିବେ, ହେଲା। ନେକ୍ସଟ ଭିଡ଼ିଓ ଆମର ଆସିବ ରାମତୀର୍ଥ ଉପରେ। ତ ଏଇ ଭିଡ଼ିଓଟି ଭଲ ପାଇବା ଦିଅନ୍ତୁ ପ୍ଲିଜ୍ ଭାଇ ୟାର। ବହୁତ ଦିନ ପରେ ଭିଡ଼ିଓଟି ବନାଉଛି ନା, କିଛି ବ୍ୟସ୍ତ ଥିଲି ନା ପୁରା, ମାନେ କହିତେ ଗଲେ ଟୋଟାଲି ପୁରା ବ୍ୟସ୍ତ ଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ କରି ନ ପାରୁଥିଲି। ତ ଚାଲ, ଆଜି ଦୀପୁ ସହିତ ମୁଁ ଆସିଛି। ଏଇଟା ରହିଲା ଦୀପୁ ଆମର। ଆଜି ସିଏ କ୍ୟାମେରା ରହିବ ଆଉ ଆମେ ଟୋଟାଲି ପୁରା ଟିକେ ଏନ୍ଜୟ କରିବୁ। ଦୁଇ ଜଣ ହିଁ ଆସୁ, ଆଉ ତ କେହି ଗାଁରେ କେହି ପିଲା ନାହାନ୍ତି ନା। ହଉ ଚାଲ, ସେଇଟା ହିଁ ଚାଲ। ସିଲଟିହା ଡ୍ୟାମ୍ରେ ଆମ ସାମ୍ନାରେ ସିଲଟିହା ଡ୍ୟାମ୍। ଏଗା ତଳେ କିଛି ପୋଖରୀ ଟାଇପ୍ର କିଛି ଅଛି, ଦୁଇ ତିନି ଚାରିଟା ପାଖାପାଖି ହେବ ଅଛି ସେମିତି। ଆଉ ଏଇଟା ତାର ଯଦି ପାଣି ଗୁଡ଼ା ଯେଉଁ କ୍ରସ୍ କରେ, ଏଇଟା ତାର ସେପଟେ। ଓ ଦେଖ ଭାଇ, ଜାଗାଟା ପୁରା ମସ୍ତ ଆସିଛି ନା ଲୁକ୍ ନା ଠିକ। ସାମ୍ନାରେ ପୁରା ପାହାଡ଼ ଅଛି। ପାହାଡ଼ରେ ଏଇଟା କ'ଣ ବାଦାମପାଳ ପାହାଡ଼ଟା ବୋଧେ ନା? ତ ସାମ୍ନାରେ ପାହାଡ଼ ଏଇ ଟାଇପ୍ର ଅଛି ଆଉ କିଛି କୁହୁଡ଼ି ଢାଙ୍କିଛି ଭାଇ, ଦେଖିବାକୁ ପୁରା ମସ୍ତ ଲାଗୁଛି ଲାଗି। ଆଉ ଛୋଟ ଡ୍ୟାମ୍ଟା, ଏତେ ବଡ଼ ବି ନୁହଁ, ବଟ୍ ଲୋକେସନ୍ଟା ବହୁତ ଭଲ ଲାଗୁଛି। ଏପଟେ ସାଇଡ଼୍ରେ ଜଙ୍ଗଲଟା ଆମର ଅଛି। ତ ଏଇଟା ତାଙ୍କର ପାଣି କିଛି କମ୍ ଟିକେ ଅଛି ନା, ସେଥିପାଇଁ ପାଣି ଏପଟେ କ୍ରସ୍ କରୁନି, ହେଲା କି। ପାଣି ଯେତେବେଳେ ପୁରା ପ୍ୟାକ୍ ହେଇଯିବ ଆମର ଡ୍ୟାମ୍ରେ, ତ ଏଇଦିକି ପାଣି ଗୁଡ଼ା ସବୁ ବାହାରିବ। ଆଉ ସେପଟେ ତଳେ ଗୋଟେ ପୁଲ ବନା ହେଇଛି। ତ ଏଇଟା ଫାଇନାଲି ଆମର ଲୁକ୍ ଦେଖିପାରୁଥିବେ କେମିତି ଦେଖାଯାଉଛି, ହେଲା କି। ତ ସେପଟେ କେତେ ଦୂର ଯାଏଁ ଅଛି ଦୀପୁ?
ବହୁତ ଦୂରିଆ ଅଛି।
ନାଳଟା ନା?
ନାଳ ନାହିଁ।
ଆଉ?
ହଁ, ନାଳଟା।
ନାଳଟା ନା, ଏ ନାଳଟାକୁ ବାନ୍ଧିକି ଏଇଟା ଡ୍ୟାମ୍ କରାହେଇଛି, ହେଲା କି। ସେପଟେ ଦେଖ, ପୁରା ଲମ୍ବିକି ଆସିଛି। ଗତକାଲି ବର୍ଷା ହେଇଛି, ହେଲେ ପୁଣି ପାଣି ଏଠି ବାହାରିନି ନା। ଆଉ ଗୋଟେ ବର୍ଷା ହେଲେ ଏଠି ପାଣି ପୁରା ବାହାରିବ, ହେଲା କି। ଆଉ ସେପଟେ ଦେଖ, ଗୋଟେ ଗାଁ ଅଛି, ହେଲା, ସେଇଠି। ଓ ଦେଖ, ତ ଏଇଟା ହିଁ ସେ ଆମର ଥିଲା ସିଲଟିହା ଡ୍ୟାମ୍। ସେଇଠି କିଛି ଗାଧାନ୍ତି ଲୋକମାନେ, ହେଲା। ତ ଆମର ସେପଟେ ଗୋଟେ ଆମର ଗେଟ୍ ଅଛି, ହେଲା, ସେଇଠି ପାଣି ଛଡ଼ା ହୁଏ। ସେଇଠି କେଲାନ ଟାଇପ୍ର ଗୋଟେ ଯାଇଛି, ଛୋଟ ଟାଇପ୍ର। ତ ସେଇ ଦେଇକି ପାଣି ଗୁଡ଼ା ସବୁ ବାହାରିଯାଏ, ହେଲା କି। ଆଉ ଦେଖ ଭାଇ, ଜାଗାଟା ପୁରା ମସ୍ତ ଲାଗୁଛି। ଯଦି ଆପଣ କେବେ ପିକନିକ୍ କରିବାକୁ ଯଦି ଏଠି ଆସୁଛନ୍ତି, ତାହେଲେ ସେଇ ସାଇଡ଼୍ରେ ହିଁ କରାହୁଏ ନି, ସେଇ ସାଇଡ଼୍ରେ ହିଁ ପିକନିକ୍ କରନ୍ତି, ହେଲା କି। ମାନେ ଭଲ ବି ଦେଖାଯାଉଛି ନା ପୁରା। ଦେଖ, ଜଙ୍ଗଲ ଟାଇପ୍ର ଟିକେ ଅଛି, ବହୁତ ଭଲ ଲାଗୁଛି, ହେଲା କି। ସେଇ ସାଇଡ଼୍ରେ କିଛି ପଡ଼ିଆ ଟାଇପ୍ର ଅଛି, କିନ୍ତୁ ଗଛ ବି ଏତେ ନାହିଁ ସେ ସାଇଡ଼୍ଟା ନା, ଏତେ ପୁରା ଜମାରୁ ଭଲ ଲାଗୁନି, ହେଲା, ଏଇ ଜାଗାଟା। ଆଉ ଏଇ ସାଇଡ଼୍ଟା ଦେଖ ଭାଇ, ବହୁତ ମଜା ଲାଗୁଛି, ହେଲା, ଦେଖିବା ପାଇଁ। ତ ଦେଖିପାରୁଥିବେ ଆମର ମାନେ ବହୁତ ସୁନ୍ଦର ହେଇଛି ଜାଗାଟି, ହେଲା କି। ଦେଖ, ତଳେ ଆମର 1, 2, 3, ଚାରିଟା ପୋଖରୀ ଅଛି ତଳେ, ହେଲା କି। ଆଉ ଏପଟେ ଆମର ଉପରେ ହେଲା ଡ୍ୟାମ୍ଟା। ମସ୍ତ ଦେଖାଯାଉଛି ଦୀପୁ ନା? ଖାଲି କିଛି ହଁ। ଆଉ ସେଇଠି ଦେଖ, ଗୋଟେ ରାସ୍ତା ଅଛି, ହେଲା କି, ଏଇ ପାଖରେ ଗୋଟେ ଓ ଏଇଠି କ୍ୟାମେରା କ୍ୱାଲିଟି ନି ଦେଖାଯାଉନି। ସେଇଠି ଗାଡ଼ି ଧୁଆ ହେଲା କି, ସେଇଠି ରୋଡ଼ ଗୋଟେ ଅଛି, ସେଇଠି ଆସିକି ଗାଡ଼ି ଧୋଇପାରିବେ ସେଠି ଆପଣ। ତ ସେଇଟା ହିଁ ଚାଲ ଆଜିକା ଭ୍ଲଗ୍ ଭିଡ଼ିଓରେ। ଆଉ ଆଶା କରେ ଆପଣମାନଙ୍କୁ ଆଜିକା ଭ୍ଲଗ୍ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଆଉ ମୋତେ ତ ଭାଇ ଜମାରୁ ଭଲ ଲାଗୁନି, କାହିଁକିନା ମୋ ଦାଢ଼ି ଗୁଡ଼ା ଥିଲା ଭାଇ, ବହୁତ କ୍ୟୁଟ୍ ଦେଖାଯାଉଥିଲି। ଆଉ ଏବେ ତ ଛୋଟ ପିଲା ପରିକା ଦେଖାଯାଉଛି, ହେଲା କି। ଆଉ ଦୀପୁ ବି ଥରେ କହିସାରିଲାଣି, ଆଉ ତୁ ଛୋଟ ପିଲା ଦେଖାଯାଉଛୁ, କଙ୍କଲ ପରିକା ଦେଖାଯାଉଛି କହିଲାଣି, ହେଲା କି। ତ ଚାଲ, ଆଜିକା ଭ୍ଲଗ୍ ଭିଡ଼ିଓଟି ଏଇ ଆମର ସିଲଟିହା ଡ୍ୟାମ୍ରେ ହିଁ ଏଣ୍ଡ କରିବା। ଆଉ ନେକ୍ସଟ ଭ୍ଲଗ୍ ଗୋଟେ ଦେଖା ହେବା ରାମତୀର୍ଥରେ। ତ ଚାଲ, ସେଇଟା ହିଁ, ଜୟ ଜଗନ୍ନାଥ।
ତ ଭାଇ ଆମର ଦେଖ ଗାଡ଼ିର କି ଅବସ୍ଥା ହେଇଯାଇଛି ହେଲା, ପୁରା ଟୋଟାଲି ପୁରା ଚକର ବିଟ୍ ଆଉ ଜମାରୁ ଦେଖାଯାଉନି, ପଛ ଚକ ବି ଏମିତି ହେଇଯାଇଛି ଦେଖ ହେଲା। ମାନେ ରାସ୍ତା ପୁରା କାଦୁଅ ହେଇଛି, କାଲି ରାତିରେ ଅଧିକ ମାତ୍ରାରେ ବର୍ଷା ହେଲା ନା, ସେଥିପାଇଁ ପୁରା କାଦୁଅ ହେଇଯାଇଛି ହେଲା କି। ଗାଡ଼ି ବି ପୁରା ଆଉ ଚାଲୁନି, ପୁରା ସ୍ଲିପ୍ ମାରୁଛି। ତ ଚାଲ ଆମେ ସେଇଠି ଗାଡ଼ି ଧୋଇବା ଏବେ, ଯେଉଁ ଜାଗାଟା ଆପଣମାନଙ୍କୁ ଦେଖେଇଥିଲି ସେଇଠି ହିଁ ଆମେ ଧୋଇଦେବା ଗାଡ଼ିଟା ହେଲା କି। ତ ଫାଇନାଲି ଗାଇଜ ପହଞ୍ଚି ଆସିଛି ଆମର ହେଲା, ଗାଡ଼ିର ପୁରା ହାଲତ ଦେଖ। ଆଉ ଆମେ ସେଇଠି ଥାଇକି ଭିଡ଼ିଓଟା ବନାଉଥିଲୁ, ଆଉ ଏବେ ଆସି ଏଇଠି ଦେଖ ଗାଡ଼ି ଧୁଆ କହିଥିଲି ନା ଆପଣମାନଙ୍କୁ, ଦେଖ ପୁରା ଟୋଟାଲି ସବୁ ଗାଡ଼ି ନେଇକି ଆସିପାରିବେ, ରାସ୍ତା ପୁରା କ୍ଲିୟର ଅଛି ଲାଗି, ପୁରା ଟୋଟାଲି ପୁରା ମୁରୁମ ଏଠି ପୁରା ଗାଡ଼ି କିଛି ବାହାରି ଖସିବନି। ତ ଦେଖ ଏମିତି ହେଇଛି ପୁରା ଧୋଇ ସାରି ମାନେ ଧୁଆ ଧୁଇ ଚାଲିଛି, ଆଉ ଦୀପୁ ଧୋଉଛି। ଆଉ ସବୁଆଡ଼େ ପୁରା କାଦୁଅ ଲାଗିଯାଇଛି, ପୁରା ରିଙ୍ଗ ସାଲା।